ସମ୍ପର୍କରେ ଲାଗିଲା ରକ୍ତଛିଟା। ସାମାନ୍ୟ ମୋବାଇଲକୁ ନେଇ କଟୁରୀରେ ସାନ ଭାଇ ଓ ବାପାକୁ ହାଣିଲା ବଡ଼ ଭାଇ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଶିରାଥଳି ଗ୍ରାମରେ। ଗ୍ରାମର ସଦାନନ୍ଦ ବାରିକଙ୍କ ସାନ ପୁଅ ସୁଶାନ୍ତ ବାରିକ ଏକ ମୋବାଇଲ ରାସ୍ତାରୁ ପାଇଥିଲେ। ଉକ୍ତ ମୋବାଇଲର ମାଲିକ ଖବର ପାଇ ତାଙ୍କ ଘରକୁ ଆସି ଶନିବାର ସନ୍ଧ୍ୟାରେ ମୋବାଇଲ ନେଇଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଅଚାନକ ସଦାନନ୍ଦଙ୍କ ବଡ଼ ପୁଅ ହେମନ୍ତ ଘରେ ପହଞ୍ଚି ମୋବାଇଲ କ'ଣ ପାଇଁ ଦେଲ ବୋଲି କହି ଏକ କଟୁରୀରେ ପ୍ରଥମେ ବାପା ସଦାନନ୍ଦଙ୍କୁ ଆକ୍ରମଣ କରିଥିଲେ। ସଦାନନ୍ଦଙ୍କ ଗୋଡ଼ ହାଣିଦେବା ପରେ ସାନ ଭାଇ ସୁଶାନ୍ତର ମୁଣ୍ଡକୁ ହାଣିଥିଲେ ବଡ଼ ଭାଇ। ପୂର୍ବରୁ ଜମିବାଡ଼ି ବିବାଦ ରହିଆସିଥିବା ବେଳେ ମୋବାଇଲ ସହିତ ଜମି ପାଇଁ ମଧ୍ୟ ହେମନ୍ତ ଆକ୍ରମଣ କରିଥିବା କହିଛନ୍ତି ଗୁରୁତର ସଦାନନ୍ଦ। ତେବେ ଆକ୍ରମଣରେ ଉଭୟ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ ସେମାନଙ୍କୁ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି।
କାଲି ରାତିର ବଡ଼ ଭାଇ 2ଟା ବେଳେ ହାଣିଲା ମୋତେ। ସେ ମୋବାଇଲଟା ମୁଁ ପାଇଥିନି। ସେ ଯେ ମୋବାଇଲ ବାଲା ମୋତେ ଦେଇ କହିଲା, ମୁଁ ହଁ ମୁଁ ପାଇଛି, ଦେଇଦେଲା ବେଳକୁ ମୋତେ ହାଣିଲା। ଆଉ ଜମିବାଡ଼ି କଥାର ସବୁବେଳେ ଝଗଡ଼ା ଲାଗେ, ବିବାଦ ମାନେ ସବୁ ତାକୁ ଦିଅ ଜମି।
ମୋ ବଡ଼ ପୁଅ ଡାକ ନାଁ ମିଟୁ, ଭଲ ନାଁ ହେମନ୍ତ ବାରିକ। ଘରେ ସାଧାରଣ କଥାର ଗୋଟେ ମୋବାଇଲ କାଲି ମୋ ସାନ ପୁଅ କେଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଦେଇକି ରାତି ଅଧର କାଲି ତା ମୋ ନାତି ସିଏ କାଗଜର ଲେଖିବେ ବୋଲି ଆଣିଥିଲେ। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ ମୋତେ ପିଟିବ, ମାରିବ, ସବୁ କରିବ। ମୁଁ ଥାନାର ଭୟ ହିସାବରେ ଥାନାର ହେଇକି ଯିମି, ଥାନା କିସ କହୁଛନ୍ତି। ଶିର କଟି ଯାଇଛି ମୋ ଗୋଡ଼, ବାରିପଦା ଯିମି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।